ଛାତ୍ର କଂଗ୍ରେସର ଶୋଭାଯାତ୍ରା, ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ସହରରେ ଶୋଭାଯାତ୍ରା କରିଥିଲେ। ଓଡ଼ିଶା ଷ୍ଟାଫ ସିଲେକସନ ମହାଦୁର୍ନୀତିର ବିଚାରବିଭାଗୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ କମିଟି ସଭାପତି ମଧୁସୂଦନ ରେଡ୍ଡୀ ନେତୃତ୍ୱ ନେଇଥିଲେ। ପୂର୍ବତନ ବିଧାୟକ ନିମାଇଁ ସରକାର, କଂଗ୍ରେସ ନେତା ରୂପକ ତୁରୁକ, ଭଗବାନ ବାହିନୀପତି, କୃଷ୍ଣ କୁଲଦୀପ, ଯୁବ କଂଗ୍ରେସ ସଭାପତି ସୁକାନ୍ତ ପଟ୍ଟନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ନଳିନୀ ରଥ, କୋରାପୁଟ ନଗର ସଭାପତି ଜୟନ୍ତ କଚିନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଗଦୀଶ ଖୋସଲା, ରାଜ୍ୟ ଛାତ୍ର କଂଗ୍ରେସ ସମ୍ପାଦକ ଅମିତ କୁମାର ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦାବିପତ୍ରକୁ ସହକାରୀ ଜିଲ୍ଲାପାଳ ସୁଜିତ କୁମାର ମିଶ୍ର ଗ୍ରହଣ କରିଥିଲେ।
ଆଜି ଯେପରି ଭାବରେ 21 ବର୍ଷ ନବୀନ ସରକାର ଶାସନରେ ଯେପରି ଭାବରେ ଏପରି ଦୁର୍ନୀତି ଚାଲିଛି, ତାକୁ ଆମେ ନେଇ ଆଜି ଏକ ଷ୍ଟାଫ ସିଲେକ୍ସନ କମିଶନର ବିରଞ୍ଚି ସାହୁ, ଯିଏକି ତାଙ୍କ ଘରୁ ଦୀର୍ଘ 25 ଲକ୍ଷ ଟଙ୍କା କ୍ୟାସ୍, ତା ସହିତ 3 କେଜି ସୁନା ଯାହା ବାହାରିଛି। ଟୋଟାଲ ଏବେ ପର୍ଯ୍ୟନ୍ତ 3 କୋଟି ଟଙ୍କାର ସମ୍ପତ୍ତି ବାହାରିଛି। ତ ନଅଟି ଘର ଭୁବନେଶ୍ୱରରେ ତାଙ୍କର ରେଡ୍ ହେଇଛି। ସେଥିପାଇଁ ଆଜି ଛାତ୍ର କଂଗ୍ରେସ ଖାଲି କୋରାପୁଟ ନୁହଁ, ସମଗ୍ର ଓଡ଼ିଶା ସାରା ସବୁ ଜାଗାରେ 4 ଦିନ ବ୍ୟାପୀ ଆନ୍ଦୋଳନ କରିଚାଲିଛି। ଆଉ ଆଗାମୀ ଦିନରେ ଆମର ପ୍ରଥମ ପ୍ରାୟୋରିଟି ହେଉଛି ହାଇକୋର୍ଟର ଯେଉଁମାନେ ପୂର୍ବତନ ଜଜ୍ମାନଙ୍କୁ ନେଇ ମନିଟରିଂ କରି ତାଙ୍କର ତଦନ୍ତ କରିବା ପାଇଁ ଆମର ଦାବି। ନହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ଜେଲ୍ ଯିବାକୁ ହେଲେ ମଧ୍ୟ ପଛେଇବ ନାହିଁ।